ରାଜ୍ୟରେ କମୁଛି ସଂକ୍ରମଣ। ଗତ 24 ଘଣ୍ଟାରେ 7395 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 4169 ଜଣ ଥିବାବେଳେ ସ୍ଥାନୀୟ ସଂକ୍ରମିତ 3226 ଅଛନ୍ତି। ଖୋର୍ଦ୍ଧାରୁ 1069 ଜଣ ଆକ୍ରାନ୍ତ ଥିବାବେଳେ କଟକରୁ 868, ଯାଜପୁରରୁ 516, ଅନୁଗୁଳରୁ 443, ମୟୂରଭଞ୍ଜରୁ 343, ପୁରୀରୁ 356 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ସଂକ୍ରମଣ ସଂଖ୍ୟା 8,06,094 ରହିଛି। ସେଥିରୁ ସୁସ୍ଥ ହୋଇଛନ୍ତି 7,24,402। ଏବେ ବି ସକ୍ରିୟ ଅଛନ୍ତି 78,687। 24 ଘଣ୍ଟାରେ କରୋନାରେ 40 ଜଣଙ୍କର ମୃତ୍ୟୁ ହୋଇଛି। 70,313 ନମୁନା ପରୀକ୍ଷା କରାଯାଇଥିବା ବେଳେ 24 ଘଣ୍ଟା ଭିତରେ ପଜିଟିଭିଟି ରେଟ୍ ବା ପଜିଟିଭ୍ ହାର 10.51% ରହିଛି।